ମୁଁ ଆମର ମୁଖ୍ୟ ଅତିଥି ଡକ୍ଟର ଶଶାଙ୍କ ଶେଖର ରଥଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ତେଣୁ ଆପଣ ସମସ୍ତଙ୍କୁ ନମସ୍କାର ଜଣାଇଦେଲେ ଜଗନ୍ନାଥ ବି ପାଇଯିବେ ଏବଂ ଜଗନ୍ନାଥଙ୍କୁ କହୁଛି ଆମ ସମସ୍ତଙ୍କୁ ରକ୍ଷା କରିବେ। ଦ୍ୱିତୀୟ କଥା ହେଲା, ମୁଁ ସଭାପତିଙ୍କ ପାଖରେ ବସିଥିଲି, ତେଣୁ ସେ ଯେଉଁ ଛଟପଟ ହେଉଥିଲେ ମୁଁ ଦେଖିଛି। ତାଙ୍କ ଛଟପଟା ଦେଖୁଥିଲି, ଆପଣଙ୍କ ଛଟପଟା ମଧ୍ୟ ଅନୁଭବ କରୁଥିଲି, ମୋ ଛଟପଟା ମୋ ଭିତରେ ମୁଁ ଅନୁଭବ କରୁଥିଲି। ଯେତେ ସୁସାଧ୍ୟ ଜିନିଷ ଅଛି ତା ଭିତରେ ଭାଷଣ ନୁହେଁ, ଭାଷଣ ସବୁଠୁ ଅସାଧ୍ୟକର ଜିନିଷ। ଯଦି ଅବେଳ ହେଇଗଲା ତାହେଲେ ସେ ଅରୁଚି ଗଳାର୍ଦ୍ଧକରଣ ହେଲେ ଯାହା ହେବ ଆମେ ସମସ୍ତେ କିଛି କିଛି ବିଭିନ୍ନ ସମୟରେ ଅନୁଭବ କରିଛେ। ତେଣୁ ମୁଁ ଆଉ ବେଶୀ କିଛି କହିବା ଉଚିତ ନୁହଁ। ତୃତୀୟ କଥାଟି ହେଉଛି, ପାଲା ଗୋଟେ ବିଶଦ ବିଷୟ। ପାଲା ସମ୍ପର୍କରେ ମୋର ବିଶେଷ ଧାରଣା ନାହିଁ। ଅଧ୍ୟାପକ ବୃତ୍ତି ଜୀବନରେ ପିଲାଙ୍କୁ ପଢ଼ାଇବାର ଯାହା ଯାହା କଥା ଟିକେ ଭିତରେ ପାଲା ସମ୍ପର୍କରେ ଦୁଇ ଚାରି ପଦ କଥା କେଉଁଠି ମନେ ଥିବ ତା ମଧ୍ୟ ମୁଁ କହିବି ନାହିଁ, ଗୋଟିଏ ଯୋଡ଼ିଏ କଥା ଖାଲି କହିବି। ଆଜି ଏ ଯେଉଁ ସଭାଟି ପଣ୍ଡିତ ମହାଶୟଙ୍କର ପତ୍ନୀଙ୍କର ଶ୍ରାଦ୍ଧ ଜୟନ୍ତୀ, ସେ ଅମରାତ୍ମା ଶାନ୍ତିରେ ରହନ୍ତୁ ଏବଂ ବିଷୟର ଯେଉଁ ନାମକରଣ କରାଯାଇଛି ପାଲା ସମାଜ ଜୀବନକୁ କ'ଣ ଶିକ୍ଷା ଦିଏ, ତାର ବିଶଦ ବିବରଣୀ ଆପଣ ଡକ୍ଟର କରଙ୍କର ଠାରୁ ଶୁଣିଛନ୍ତି। ଯୋଡ଼ିଏ ଶବ୍ଦ ୟା ଭିତରେ ଅଛି, ଆମରି ସତ୍ୟ ଏବଂ ସତ୍ୟପୀର, ସତ୍ୟପୀର ପାଲା ଏବଂ ଆମରି ସତ୍ୟ ଅନୁଷ୍ଠାନ, ଇଏ ଯୋଡ଼ିଏ ହେଉଛନ୍ତି ସତ୍ୟ। ବେଦାନ୍ତ ଦର୍ଶନ ବେଦ ଶାସ୍ତ୍ର ଭିତରେ ଅଛି ସତ୍ୟମ ପରମ ଧୀମହି। ସତ୍ୟ ହେଉଛି ସବୁକିଛି, ପର ଗୁଡ଼ାକ କିଛି ନୁହଁ, ଅପରଟା ହେଉଛି ସତ୍ୟ। ସତ୍ୟ ବ୍ରହ୍ମ ସତ୍ୟ, ଜଗନ ମିଥ୍ୟା, ଏସବୁ ଦର୍ଶନ କଥା ରହିଛି। ତେବେ ଗୋଟିଏ କଥା, ଏ ଯେଉଁ ସତ୍ୟ, ଯେଉଁଥିରେ କି ପାଲାର ସୃଷ୍ଟି ସତ୍ୟପୀର, ଏଇଟା ଆମ ସଂସ୍କୃତିରେ ତ ମିଶି ଯାଇଛି, କିନ୍ତୁ ସଂସ୍କୃତି ଅପେକ୍ଷା ଯେଉଁ କଥାଟି ଆଜି ବିଷୟରେ ଅଛି ଯେ ପାଲା କ'ଣ ଶିକ୍ଷା ଦିଏ, ସେ ଶିକ୍ଷାର ଅର୍ଥ ହେଉଛି କେବଳ ପାଲା ନୁହଁ, ଓଡ଼ିଶାରେ ବା ସମଗ୍ର ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଯେଉଁଠି ଯାହା ସବୁ ଲୋକ ଗୀତ, ଲୋକ ସାହିତ୍ୟ, ଲୋକ ନୃତ୍ୟ ଏସବୁ ଥାଏ, ତା ମାଧ୍ୟମରେ ହିଁ ସାଧାରଣ ଜନତାକୁ ଶିକ୍ଷା ବେଶୀ ପ୍ରାପ୍ତ ହୁଏ। ଶାସ୍ତ୍ରୀୟ ଶିକ୍ଷା ସାଧାରଣ ଜନତା ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ ସହଜ ଭାବରେ। ତେଣୁ ପାଲା ସେ କାମଟି କରିଆସିଛି ଓଡ଼ିଶାରେ। କିନ୍ତୁ ଯେତେବେଳେ ଆମେ ସଂସ୍କୃତି କଥାକୁ ପାଲାକୁ ନେଉଛୁ, ମୁଁ ବସିଲା ବେଳେ ଯେଉଁ ଆମ ପାଖରେ ବସିଥିଲେ ଜଣେ, ଯେଉଁ ଆମେ ଯାହାଙ୍କୁ ସମ୍ମାନିତ କଲେ ବିପ୍ଳବ ବାବୁ ବୋଧେ, ସେ କହୁଥିଲେ ଯେ ପାଲା ହେଉଛି ଓଡ଼ିଶାର ଗୋଟେ ନିଜସ୍ୱ ସାଂସ୍କୃତିକ କଥା। ସେଠି ମୋତେ ବି ଟିକେ ସନ୍ଦେହ ଲାଗେ, ଆପଣମାନେ ଇତିହାସରେ ବି ଆଲୋଚନା କଲେ ଦେଖିଲେ ଜାଣିପାରିବେ ଯେ ପ୍ରତ୍ୟେକ ଅଞ୍ଚଳର ଗୋଟେ ଲୋକ ସଂସ୍କୃତି ଅଛି। ଓଡ଼ିଶାରେ ବି ବିଭିନ୍ନ ଅଞ୍ଚଳକୁ ନେଇକରି ବିଭିନ୍ନ ଲୋକ ସଂସ୍କୃତି ଅଛି, ଲୋକନୃତ୍ୟ ଅଛି, ଲୋକଗୀତ ଅଛି, ଲୋକକଥା ଅଛି। ପାଲା ଓଡ଼ିଶା ମାଟିରୁ ସୃଷ୍ଟି ହେଇଥିବା ଜିନିଷଟିଏ ନୁହଁ। ୟାର ଐତିହାସିକ ଭିତ୍ତିଭୂମି ବହୁତ 500 ବର୍ଷ ତା ପୂର୍ବରୁ ଇଏ ଉତ୍ତର ଆଡ଼ୁ ଓଡ଼ିଶା ଭିତରକୁ ଆସିଛି, ଯାହାକି 16 ପାଲା ଭିତରେ କବିକର୍ଣ୍ଣଙ୍କର ଯେଉଁ ଭାଷା ବଙ୍ଗଳା, ଆସାମୀ, ଓଡ଼ିଆ ମିଶାମିଶି, ଓଡ଼ିଆ କମ୍, ବଙ୍ଗଳା ଏବଂ ଆସାମୀ ଭାଷାର, ସେଥିରୁ ଜାଣି ହେଉଛି ଯେ ସେଇପଟୁ ଆସିଛି। କିନ୍ତୁ ଓଡ଼ିଶା ମାଟି ଗୋଟେ ସମନ୍ୱୟର ମାଟି, ଜଗନ୍ନାଥ ସଂସ୍କୃତିକି ସେଇଥିପାଇଁ ଆମେ ବଡ଼ ବୋଲି କହୁଛୁ। ଆମର ଜଗନ୍ନାଥ ଯେମିତି ପ୍ରତୀକ, ଘାଣ୍ଟ ତରକାରୀ ବି ସେମିତି ପ୍ରତୀକ। ଆମେ ସବୁ ମିଶିଯାଏ, ମିଶେଇକିରି ଖାଇବାକୁ ଭଲ ପାଉ ଏବଂ ମିଶେଇବାଟାକୁ ଆମେ ବଡ଼ ବୋଲି ଆମର କହୁ। ପାଲା ସେମିତି ମିଶି ଯାଇଛି, ପାଲାକୁ ଆମେ ନିଜର କରିନେଇଛୁ। ପରିବେଷଣ କ'ଣ କରିଛୁ ନା ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି। ଏଠି ଟିକିଏ କଥା ତଫାତଟା କେବଳ ବୁଝିବା ଦରକାର। ବାହାରୁ ଆସିଛି ଗୋଟିଏ ଜିନିଷ, ଗୋଟେ ଭିନ୍ନ ସଂସ୍କୃତିର, ବେଶୀ କହିବିନି, ମୋତେ ଡର ଲାଗୁଛି ସାର୍ଙ୍କ ଦେଖିଛି ଅବସ୍ଥା। ଗୋଟେ ଭିନ୍ନ ସଂସ୍କୃତି ଓଡ଼ିଶାକୁ ଆସିକିରି କେଡ଼େ ସୁନ୍ଦର ଭାବରେ ତା ନିଜ ସଂସ୍କୃତି ସାହିତ୍ୟକୁ ପ୍ରଚାର କରିଛି।
ଆମ ପାଲାବାଲା ମାନେ, ସୁଦକ୍ଷ ବିନ୍ଧାଣୀ ମାନେ ଯେଉଁ ସବୁ କଳାର ଯେଉଁ ସାହିତ୍ୟ ପ୍ରଚାର କରୁଛନ୍ତି, ଆମର ପ୍ରାଚୀନ ଓଡ଼ିଆ ସାହିତ୍ୟ ଯାହାର ମୂଳ ବି ସଂସ୍କୃତ ସାହିତ୍ୟ, ତାକୁ ପ୍ରଚାର କରିଛନ୍ତି, ଓଡ଼ିଆ ଜନଜୀବନର କଥା କହିଛନ୍ତି, ଓଡ଼ିଆ ସାହିତ୍ୟ ସଂସ୍କୃତିର ସମସ୍ତ କଥା ତା ଭିତରେ ସେମାନେ ପରିବେଷଣ କରିଛନ୍ତି। କିନ୍ତୁ ସେଇ ଯେଉଁ ପାଲା ଆସିଥିଲା ଯେଉଁଥିରୁ ସତ୍ୟ ପୀର ପୂଜା, ମୁଁ ସେଇଥିପାଇଁ କହିଲି ଯେଉଁ ସତ୍ୟ ଯୋଡ଼ିଏ ଶବ୍ଦ, ଆମରି ସତ୍ୟତା ଆମର ଅନୁଷ୍ଠାନ ପ୍ରମୋଦ ବାବୁ କରିଛନ୍ତି, ଆମେ ତା ସହିତ ସମସ୍ତେ ସମ୍ପର୍କିତ। ଆର ସତ୍ୟଟି ହେଉଛି କ'ଣ ନା, ଏଇ ଯେଉଁ ସତ୍ୟ ପୀର ମୁସଲମାନ ସଂସ୍କୃତିର ଯେଉଁ ବାହକ, ଯାହାର ସୃଷ୍ଟି କହୁଛନ୍ତି ଯେ ଏକାଦଶ ଶତାବ୍ଦୀରୁ ଆରମ୍ଭ ହେଲାଣି ବୋଲି, ଆଫଗାନ ବର୍ଡରରୁ ଆରମ୍ଭ ହେଲାଣି ବୋଲି, କିନ୍ତୁ ପ୍ରାୟତଃ 1500-1600 ଶତାବ୍ଦୀ ବେଳକୁ ଭାରତବର୍ଷର ଅଖଣ୍ଡ ଭାରତବର୍ଷ ଭିତରେ ସିନ୍ଧ ଅଞ୍ଚଳରେ ଗୋଟେ ଧର୍ମ ଦର୍ଶନ ମତବାଦ ଗଢ଼ି ଉଠିଥିଲା, ଯାହାକୁ ସୁଫି ଦର୍ଶନ ବୋଲି କହନ୍ତି। ଇସଲାମ ଦର୍ଶନ ଗୋଟେ ଦର୍ଶନ। ବେଦାନ୍ତ ଦର୍ଶନ ତ 5000 10,000 ବର୍ଷ ପର୍ଯ୍ୟନ୍ତ ଗବେଷଣା ଚାଲିଛି ଅଛି, ସବୁଠୁ ପ୍ରାଚୀନତମ ଗ୍ରନ୍ଥ ବୋଲି ଋଗ୍ବେଦକୁ କୁହାଯାଉଛି। କିନ୍ତୁ ସେଥିରେ ସେ ଯେଉଁ ଇସଲାମ ଦର୍ଶନ ଯେଉଁ ଜିନିଷଟି ସେମାନେ କଲେ, ଗୋଟେ ଏ ସୁଫି ଦର୍ଶନ ଆଉ ଇସଲାମ ଦର୍ଶନ ଭିତରେ ଗୋଟେ ଫରକ ଅଛି। ଇସଲାମ ଦର୍ଶନରେ ଆଲ୍ଲାଙ୍କୁ ନିରାକାର ଏବଂ ସର୍ବଶକ୍ତିମାନ ବୋଲି କରନ୍ତି, ଅନ୍ୟ କାହାକୁ ସେମାନେ ଆଉ ସ୍ୱୀକାର କରନ୍ତି ନାହିଁ। କିନ୍ତୁ ସୁଫି ଦର୍ଶନ ଏବଂ ସଙ୍ଗୀତ ସାହିତ୍ୟ ନିଷେଧ, କିନ୍ତୁ ସୁଫି ଦର୍ଶନରେ ସେମାନେ ନିରାକାର ବା ଏକ ଈଶ୍ୱରବାଦରୁ ସୁଫିମାନେ ଟିକେ ଭିନ୍ନ ହେଇକରି ଗୋଟେ ଦ୍ୱୈତବାଦକୁ ଆଶ୍ରୟ କଲେ, ଯାହା ଭକ୍ତି ଧର୍ମର କଥା। ସେ ଦ୍ୱୈତବାଦଟା କ'ଣ ନା ଆଶିକ और ମେହବୁବା। ଆଶିକ କହିଲେ ପ୍ରେମିକ, ମେହବୁବା କହିଲେ ପ୍ରେୟସୀ। ସେମାନେ ଈଶ୍ୱରଙ୍କୁ କହୁଥିଲେ ମେହବୁବା ଏବଂ ଭକ୍ତକୁ କହୁଥିଲେ ଆଶିକ, ପ୍ରେମିକ। ତେଣୁ ପ୍ରେମିକ ତାର ଯେଉଁ ଆବେଗ, ଚରମ ଆବେଗରେ ତା ପ୍ରେୟସୀକି ଯେମିତି ପାଏ, ସେମିତି ଭକ୍ତ ତାର ଭକ୍ତିର ପରମ ଆବେଗରେ ମଧ୍ୟ ପରମାତ୍ମାଙ୍କୁ ପାଏ। ସେଥିପାଇଁ ସୁଫିମାନଙ୍କୁ ଇସଲାମୀୟ ଯେଉଁ ମୂଳ ଫଣ୍ଡାମେଣ୍ଟାଲିଜମ ଗ୍ରହଣ କରେ ନାହିଁ। ବହୁତ ସୁଫି ଦାର୍ଶନିକ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଶାସନତନ୍ତ୍ରରେ। ଏବଂ ସିନ୍ଧରୁ ଭାରତବର୍ଷକୁ ଆସିଲା ପରେ ଭାରତବର୍ଷରେ ଦ୍ୱାଦଶ ଶତାବ୍ଦୀ ଏକାଦଶ ଶତାବ୍ଦୀ ପାଖାପାଖରେ ଏ ଭକ୍ତି ଧର୍ମର ପ୍ରାବଲ୍ୟ ସୃଷ୍ଟି ହେଇଥିଲା। ଆମେ ସମସ୍ତେ କହୁଛେ ଭାଗବତ ବ୍ୟାସ ରଚିତ ଏବଂ ଭାଗବତ କଥା ଥିଲା, ଭାଗବତ ସଂସ୍କୃତି ଥିଲା, ଦର୍ଶନ ଥିଲା। କିନ୍ତୁ ଭାଗବତ ଯେଉଁ ଗ୍ରନ୍ଥଟା ଆମେ ଦେଖୁଛେ, ସେ ଭାଗବତ ଗ୍ରନ୍ଥ ମଧ୍ୟ ରଚନା ହେଇଥିଲା ନବମ ଶତାବ୍ଦୀରେ, ଯାହାର ରଚୟିତା ସେ ଖୋଜିବେ ଯଦି ଭାଗବତରେ ଆପଣ ବି ଦେଖିପାରିବେ, ସେଥିରେ ବୋପଦେବ ଯଦି ଜଣେ ପଣ୍ଡିତ ଦକ୍ଷିଣ ଭାରତର, ତାକୁ ସେ ରଚନା କରିଛନ୍ତି। ଏବଂ ଯେତେ ପଣ୍ଡିତ ସମସ୍ତଙ୍କର ଦାନ୍ତ ସେଠି ଟିକେ ହଲେ ଭାଗବତରେ, ସବୁ ଦର୍ଶନକୁ ଚିପୁଡ଼ିକିରି ତା ଭିତରେ ସେ ରଖିଛନ୍ତି। ପ୍ରଚଣ୍ଡ ପାଣ୍ଡିତ୍ୟର ପରାକାଷ୍ଠା। ବିଦ୍ୟାବତାମ ଭାଗବତେ ପରୀକ୍ଷା ବୋଲି କୁହାଯାଇଛି। ଏବଂ ଏ ଭାଗବତ ଯେମିତି ନବମ ଶତାବ୍ଦୀର, ସେମିତି ନବମ, ଦଶମ, ଏକାଦଶ ଶତାବ୍ଦୀର ମୁସଲମାନ ଧର୍ମ ସଂସ୍ପର୍ଶରେ ଆସିକିରି, ସୁଫି ଦର୍ଶନ ସଂସ୍ପର୍ଶରେ ଆସିକିରି ଭକ୍ତି ଧର୍ମ ବି ସୃଷ୍ଟି ହେଇଛି। ଭକ୍ତି ଧର୍ମ ପ୍ରଭାବିତ କରିଛି ସୁଫି ଦର୍ଶନକୁ, ସୁଫି ଦର୍ଶନ ପ୍ରଭାବିତ କରିଛି ଭାଗବତ ଧର୍ମକୁ ବା ଭକ୍ତି ଧର୍ମକୁ। ଏଇଠି ହେଲା ଈଶ୍ୱର ହେଉଛନ୍ତି ପୁରୁଷ, କୃଷ୍ଣ ହେଉଛନ୍ତି ପରମାତ୍ମା ପୁରୁଷ, ପୁରୁଷୋତ୍ତମ, ରାଧା ବା ଗୋପୀମାନେ ହେଉଛନ୍ତି ତାଙ୍କର ପ୍ରେୟସୀ। ସୁଫି ଧର୍ମରେ ସେଟା ହେଉଛି ଓଲଟା। ଏବଂ ଓଡ଼ିଶାରେ, ଓଡ଼ିଶା ଗୋଟେ ବିଚିତ୍ର ମାଟି। ବହୁତ କଥା ମୋତେ ନିମନ୍ତ୍ରଣ ଯେତେବେଳେ ସାର୍ କହିଲେ ଯେ ଆସିବେ ଆପଣ ମୁଖ୍ୟ ଅତିଥି ବୋଲି, କିଛି ତ କହିବାକୁ ପଡ଼ିବ। ମଞ୍ଜି ଗୁଡ଼ାକ ସବୁ ପୁରୁଣା ମଞ୍ଜି ଗୁଡ଼ାକ ଗଜା ହେଇ ହେଇ ଗଛଟେ ହେଇଥିଲା, ଫୁଲ ଫୁଟିକିରି ଏଇଠି ଆସିକିରି, ତାପରେ ଯେଉଁ ସମୟ ତ ଅଛି ସବୁ ସଭାରେ, ଏଇ ସଭାରେ ବୋଲି ନୁହଁ, ପ୍ରସନ୍ନ ସାର୍ଙ୍କର ଅବସ୍ଥା ଏବଂ ତାଗିଦା ସଭାପତିର କର୍ତ୍ତବ୍ୟ ଦେଖିକିରି ମୁଁ କହିଲି ସେ ଫୁଲକୁ ସବୁ କାଟି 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 ମୁଁ ମଞ୍ଜି ଅବସ୍ଥାକୁ ଆଣିଲି ଯେ ସେ କ'ଣ ମଞ୍ଜି ଅବସ୍ଥାକୁ ଫେରିବ, ଏଇ ଗଛ ହେଇଥିବା ବାହାରି ପଡ଼ୁଛି ଟିକେ ଟିକେ। ସେଥିରେ ଏ ଯେଉଁ ଭକ୍ତି ଧର୍ମର ପ୍ରାବଲ୍ୟ ହେଲା ଓଡ଼ିଶାରେ, ୟା ପୂର୍ବରୁ 7 ଶତାବ୍ଦୀ ବେଳକୁ ବୌଦ୍ଧ ଧର୍ମ ଯାହା ପୃଥିବୀ ଭାରତରୁ ପଳେଇଲା କିନ୍ତୁ ପୃଥିବୀରେ ପରିବ୍ୟାପ୍ତ ହେଲା, ସେଇଟା ମଧ୍ୟ ଓଡ଼ିଶାରେ ହିଁ ତାର ମୂଳ ଦର୍ଶନ, ତିବ୍ବତୀୟ ଦର୍ଶନ ସବୁ ଓଡ଼ିଶାରେ ହେଇଥିଲା, ସମ୍ବଲପୁର ମାଟିରେ ହେଇଥିଲା। ଆପଣ ସହଜଯାନ ତାର ରୁ ଯେଉଁଟା ତିବ୍ବତୀୟ ବୁଦ୍ଧ ଧର୍ମ ସୃଷ୍ଟି ହେଇଛି, ଇତିହାସରେ ଆପଣ ଜାଣିବେ, ପଢ଼ିପାରିବେ। ଏବଂ ସେ ଯେତେବେଳେ ବୌଦ୍ଧ ଧର୍ମ ତାଙ୍କର ମୂଳ ଧର୍ମରୁ ବିଚ୍ୟୁତ ହେଇ ହେଇ ଆସି ସହଜିଆ ଧର୍ମରେ ପହଞ୍ଚିଲା ବଙ୍ଗଳା ମାଟିରେ, କାହିଁକି ବଙ୍ଗଳାରୁ ଆସିଛି ମୁଁ ସେଟା କହୁଛି ଆପଣଙ୍କୁ। ସେ ବଙ୍ଗଳା ମାଟିରେ ସହଜ ଧର୍ମରେ ବିଭିନ୍ନ ଗୁଡ଼ିଏ ସମ୍ପ୍ରଦାୟ ସୃଷ୍ଟି ହେଲେ। ସହଜରେ କେମିତି ଈଶ୍ୱର ଉପଲବ୍ଧି ହେବ, ଆଉଲ ବାଉଲ ନେଡ଼ା ନେଡ଼ି ଏମିତି ସବୁ ସମ୍ପ୍ରଦାୟ ସୃଷ୍ଟି ହେଲା। ସବୁର ମୂଳ ହେଉଛି ଦେହ ମାଧ୍ୟମରେ, ଶୃଙ୍ଗାର ମାଧ୍ୟମରେ, ପ୍ରେମ ଧର୍ମରେ ଈଶ୍ୱରଙ୍କୁ ପାଇବା।
ଏବଂ ଓଡ଼ିଶାରେ ତାକୁ ଆମେ ସୌଭାଗ୍ୟ ବୋଲି ଧରି ନେଇଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରତାପରୁଦ୍ରଙ୍କ ସମୟରେ ଯେଉଁ ସବୁ ଐତିହାସିକ ଘଟଣା ଘଟିଲା, ଚୈତନ୍ୟ ଓଡ଼ିଆ ପୁଅ ଚୈତନ୍ୟ ପୁଣି ପୁରୀ ଆସି ପହଞ୍ଚିଲେ, ଫଳରେ ଖଣ୍ଡାୟତଙ୍କ ହାତରୁ ଖଣ୍ଡା ଖସିବା ଆରମ୍ଭ ହେଲା, ଦୁର୍ବଳ ହେଲା, ଓଡ଼ିଶା ସ୍ୱାଧୀନତା ହରାଇଲା ଏବଂ ଭକ୍ତି ଧର୍ମର ପ୍ରାବଲ୍ୟ ହେଲା। ସେ ଭକ୍ତି ଧର୍ମ ପ୍ରାବଲ୍ୟ ବେଳେ ପାଲା ଯେଉଁଟା ବଙ୍ଗଳାରୁ ସୃଷ୍ଟି ହେଇଥିଲା, ଧୀରେ ଧୀରେ ବାଲେଶ୍ୱର ବାଟ ଦେଇକି ଆସିଲା। କିନ୍ତୁ ପାଲାବାଲାମାନଙ୍କର ସେଇ ହେଉଛି ଦକ୍ଷତା ଓଡ଼ିଶାର ଯେ ତାକୁ ଗ୍ରହଣ କରି ସତ୍ୟପୀରଙ୍କୁ ସତ୍ୟନାରାୟଣରେ ପରିବର୍ତ୍ତନ କରିଦେଲେ। ସତ୍ୟନାରାୟଣ ପୂଜା ହେଲା, ପୀର ନାରାୟଣ ହେଇଗଲେ। ନାରାୟଣ କହିଲେ ପରମ ପୁରୁଷ, ପରମ ବ୍ରହ୍ମ। ସତ୍ୟ ଅସତ୍ୟ କ'ଣ ନା, ଋଗ୍ବେଦରେ ଦଶମ ମଣ୍ଡଳରେ ଅନେକ ସୂକ୍ତ ଅଛି, ତା ଭିତରୁ ଯୋଡ଼ିଏ ସୂକ୍ତ ହେଉଛି ପ୍ରସିଦ୍ଧ ସୂକ୍ତ। ଗୋଟିଏ ହେଉଛି ନବମ ସୂକ୍ତ, ଗୋଟେ 90ତମ ସୂକ୍ତ, ଗୋଟିଏ ହେଉଛି 129ତମ ସୂକ୍ତ। 90ତମ ସୂକ୍ତ ହେଉଛି, ଆପଣ ଜାଣିଥିବେ, ସବୁ ପୂଜା ପାଠ କର୍ମକାଣ୍ଡରେ ପଢ଼ା ହୁଏ, ପୁରୁଷ ସୂକ୍ତ। ସେଥିରେ କସ୍ମିକ ଯେଉଁ ପୁରୁଷ ବା ଯେଉଁ ପୁରୁଷୋତ୍ତମଙ୍କର ରୂପ, ଗୁଣ, ଶକ୍ତି, ସାମର୍ଥ୍ୟ ସବୁ ବର୍ଣ୍ଣିତ ହେଇଛି। ସହସ୍ରାକ୍ଷ, ସହସ୍ରପାତ, ଏସବୁ କଥା, ସଭୂମି ସମାବୃତ୍ୟ ତତ୍ତିଷ୍ଠ ଦଶାଙ୍ଗୁଳମ, ସବୁକୁ ଆବୃତ କରି ଯିଏ ପରମ ଶକ୍ତିମାନ ତିଷ୍ଠି ରହିଛନ୍ତି। ନାସଦୀୟ ସୂକ୍ତ ହେଉଛି 129ତମ ସୂକ୍ତ, ଯାହାର ଅର୍ଥ ସାତୋଟି ମାତ୍ର ମନ୍ତ୍ର। ସେ 24ଟା ମନ୍ତ୍ର, ଇଏ ସାତୋଟି ମାତ୍ର ମନ୍ତ୍ର, କିନ୍ତୁ ଇଏ ସବୁଠୁ ସମଗ୍ର ଉପନିଷଦର ଏଇଟା ହେଉଛି ଗୋଟେ ମୂଳଦୁଆ। କ'ଣ ନା ସୃଷ୍ଟି କେମିତି ହେଲା? ଜଗତ ସୃଷ୍ଟି ହେଲେ ତ ମଣିଷ ସୃଷ୍ଟି, ଦର୍ଶନଠୁ ପାଲା ପର୍ଯ୍ୟନ୍ତ ଆପଣ ସବୁ ଜିନିଷ ସେଇଠୁ ହେଇଛି। ହେଲା, ସୃଷ୍ଟି ହେବା ହେଲା କେମିତି, ଏଇଟା ହେଉଛି ନାସଦୀୟ ସୂକ୍ତ। ସେଥିରେ କ'ଣ କୁହାହେଇଛି ନା ସୃଷ୍ଟି ତ ହେଲା, ଏବଂ ଅତ୍ୟନ୍ତ ବିଜ୍ଞାନ ଭିତ୍ତିକ କଥାଟିଏ ଯେ ସୃଷ୍ଟି ହେବା ପୂର୍ବରୁ କିଛି ନଥିଲା। ସତ୍ କଥା କହୁଛି ମୁଁ, ଆପଣ ଡେଭିଏଟ୍ କରୁଛି ବୋଲି ଭାବନ୍ତୁନି। ସତ୍ୟରୁ ଯୋଉ ସତ୍, ଯୋଡ଼ିଏ ଶବ୍ଦ ସେ ସୂକ୍ତରେ ଅଛି, ସତ୍ ଏବଂ ଅସତ୍। ବ୍ରହ୍ମ ହେଉଛନ୍ତି ସତ୍, ବ୍ରହ୍ମଙ୍କ ବାହାରେ ଯାହା ରହିଲା ଅସତ୍। ଏତିକି ହିଁ ସରଳ ଭାବରେ ବୁଝିବା ଦରକାର। ତେବେ ଇଏ ସୃଷ୍ଟି ସେ ରଚନା, ଅସତ୍ ସୃଷ୍ଟି ରଚନା କରିବା ପୂର୍ବରୁ ସିଏ ଯେଉଁ ସତ୍ ଅବସ୍ଥା, ସିଏ କେମିତି କ'ଣ ଥିଲେ, ସେ ସୂକ୍ତରେ ମଧ୍ୟ ଋଷି ବିଭ୍ରାନ୍ତ ହେଇଛନ୍ତି। କେବଳ ଉପସଂହାରରେ ପହଞ୍ଚନ୍ତି ଯେ କିଛି ନଥିଲା, ଚାରିଆଡ଼େ କେବଳ ଘୋର ଗମ୍ଭୀର ଗହନ ଅନ୍ଧକାର ଥିଲା, ଅନ୍ଧକାର ଅନ୍ଧକାରକୁ ହିଁ ଆବୃତ କରିଥିଲା। ତାହେଲେ କେମିତି ହେଲା, କାହିଁକି ହେଲା ନା ସେଇ ଯେଉଁ ତରଳ ଗହନ ଗଭୀର ଅନ୍ଧକାର ଯାହାକୁ ବର୍ଣ୍ଣନା କରିହେବନି, ସିଏ ତାର ଆୟତନକୁ, ତା ସୀମାକୁ ଲଙ୍ଘନ ନ କରିକିରି ତା ଭିତରେ ସବୁବେଳେ ରୂପ ପରିବର୍ତ୍ତନ କରୁଥିଲା। ତାକୁ ପ୍ରକୃତି ବୋଲି କୁହାଯାଉଛି, ଆଦ୍ୟା ପ୍ରକୃତି, ଆଦି ପ୍ରକୃତି ବୋଲି କୁହାଯାଉଛି। ତାର ପ୍ରବଳ ଇଚ୍ଛାରେ ଯାହାକୁ ତପସ୍ୟା ବୋଲି କୁହାଯାଇଛି, ସେ ତପସ୍ୟାରୁ ଆଦିତ୍ୟ ବର୍ଣ୍ଣନ୍ତମସଃ ପରସ୍ତାତ୍, ସେ ଅନ୍ଧକାର ଭିତରୁ ଗୋଟେ କିରଣ ଉଦୟ ହେଲା, ଯାହାକୁ ଆମେ କହୁଛୁ ସେଇ ଯେଉଁ ପରମ ପୁରୁଷ, ପରମ ସତ୍ତା। ଏବଂ ତାପରେ ସେ କହିଛନ୍ତି କେମିତି ଚନ୍ଦ୍ରମା ମନସୋ ଜାତ, ଆଖି, ନାକ, କାନ, ସମଗ୍ର ପୃଥିବୀ, ସମଗ୍ର ବିଶ୍ୱ ହେଲା ଏବଂ ଇଏ ସମ୍ପ୍ରସାରିତ ସମ୍ପ୍ରସାରିତ ହେଇ ହେଇଯାଇଛି ଏବଂ କ୍ଲୁପ୍ତ ହେଉଛି। ଆପଣମାନେ ବ୍ରାହ୍ମଣମାନେ ଆଜିକାଲି ତ ଆଉ ସେସବୁ ଆଉ କରୁନେ, ଯେ ସନ୍ଧ୍ୟା ଗାୟତ୍ରୀ କରୁଥିବେ ଯେ ଋତଞ୍ଚ ସତ୍ୟଞ୍ଚ ଚା ବିଦ୍ଧା ତପସୁ ଜାୟତ ତତୋ ରାତ୍ର ଜାୟତ ଅହୋରାତ୍ରାଣି ବ୍ୟହତ ବିଶ୍ୱସମିଷଦୋପସି ସୂର୍ଯ୍ୟା ଚନ୍ଦ୍ରମସୋ ଧାତା ଯଥା ପୂର୍ବಂ ଅକଳ୍ପେ ଦିବଞ୍ଚ ପୃଥିବୀ ଚାନ୍ତରିକ୍ଷ ପଥସ୍ୱ। ଧାତା ଯଥା ପୂର୍ବಂ ଅକଳ୍ପୟେତ, ଯେମିତି ସେ ଭାବିଥିଲେ ସେମିତି ହେଲା। ଅର୍ଥାତ୍ ବାରମ୍ବାର ସେୟା ଘଟୁଛି। ଇଏ ଥରେ ହେଇକିରି ଥରେ ନଷ୍ଟ ହୋଇଯାଉନି, ଯୁଗ ଯୁଗ ପ୍ରଳୟ ସୃଷ୍ଟି ପ୍ରଳୟ ସୃଷ୍ଟି ଚାଲିଛି। ଆପଣ ପୁରୀ ଯାଉଛନ୍ତି, ଆମେ କୋଣାର୍କ ଯାଉଛନ୍ତି, ଗୋଟେ ଘିରି ଘାରା ଘିରି ଘିରିକି ବୁଲିକିରି ପଳେଇ ଆସୁଛି, କିଛି କୋଉଠି ଦେଖୁନି। ଆପଣ ଦେଖିବେ, ଅନେକ ଆପଣ ଦେଖିଥିବେ ବାଳମୁକୁନ୍ଦଙ୍କ ଯେଉଁ ଅଶ୍ୱତ୍ଥ ବଟ ପାଖରେ ମୁଖାର ବିନ୍ଦନ କଣ କରାର ବିନ୍ଦେନ ମୁଖାର ବିନ୍ଦଂ ପଦାର ବିନ୍ଦମ ବିନିବେଶେନ, ଯେଉଁ ରୂପ ସେଟା ହେଉଛି ପ୍ରଳୟକାଳୀନ ରୂପ। ସେଠି ସବୁ ବ୍ରହ୍ମାଣ୍ଡ କ୍ଲୁପ୍ତ ହେଇଯାଇଛି ଏବଂ ଯେତେବେଳେ ଜଗନ୍ନାଥ ନେଉଛେ ସେଠି ପରିପୂର୍ଣ୍ଣ ବିଶ୍ୱ। ତେଣୁ ସେ ଅନ୍ଧକାର ଭିତରେ ଯେଉଁ ଲେଖା ହେଇଛି କାମସ୍ତଦଗ୍ରେ, ଇଚ୍ଛା ହେଲା ଭଗବାନଙ୍କର, ପରମ ପୁରୁଷଙ୍କର ସୃଷ୍ଟି ହେଲା। ସିଏ ହେଉଛନ୍ତି ସତ୍ୟ ନାରାୟଣ, ହେଉଛନ୍ତି ସେଇ ସତ୍ୟନାରାୟଣ ପରମ ପୁରୁଷ।
ଇଏ ବେଦାନ୍ତ ଦର୍ଶନ, ଭାରତୀୟ ଚିନ୍ତା ଚେତନାର କଥା। କିନ୍ତୁ ଇସଲାମ ଧର୍ମରେ ଯେଉଁ ନିରାକାର କଥା, ସେ କଥା ଏ କଥା ଭିତରେ ଗୋଟିଏ ତଫାତ ଅଛି, ମୌଳିକ ତଫାତ। କ'ଣ? ଆମର ବି ନିରାକାର, ଅଦ୍ୱୈତ ପରମବ୍ରହ୍ମ ବି ନିରାକାର, ସିଏ ବି ନିରାକାର। କିନ୍ତୁ ସିଏ ଆମର ବି, ଆମେ ବି ଏବେ କହୁଛେ ଉପରବାଲା ଅଛି। ଆମର ଭାଇ ଉପରବାଲା କେହି ନାହାନ୍ତି। ଆମର जो ऊपर वाला वो बोलते हैं, वो ऊपर वाला हमारे अंदर भी है नहीं। ଆମର ସିଏ ହିଁ, ସେ ସତ୍ତା ହିଁ ରୂପ ନିଅନ୍ତି, ସେ ସତ୍ତା ହିଁ ଈଶ୍ୱର ହୁଅନ୍ତି। ଏତେ ହେଉଛି ଡିଫରେନ୍ସ ତାଙ୍କୁ ଆମକୁ, ସେଇଥିପାଇଁ କଳି ଆମର ପ୍ରତ୍ୟେକ ମୁହୂର୍ତ୍ତରେ ସେଥିପାଇଁ ସେ ଅଛନ୍ତି। ତୟା ହୃଷିକେଶ ହୃଦି ସ୍ଥିତାମି ଯଥା ନିଯୁକ୍ତ ତଥା କରୋମି। ମୁଁ ଅଲଗା ତମଠୁ ନୁହେଁ, ତମେ ମୋଠୁ ଅଲଗା ନୁହଁ। ତୁମେ ସାକ୍ଷୀ ସତ୍ତା, ମୁଁ ହେଉଛି କର୍ମ ସତ୍ତା। ଆଉ ବେଶୀ କହୁନାହିଁ। ତେଣୁ ଏ ସତ୍ୟପୀରଙ୍କୁ, ଏ ସତ୍ୟନାରାୟଣଙ୍କୁ, ସତ୍ୟପୀର ଯେତେବେଳେ ଆସିଲେ, ଓଡ଼ିଆ ମାଟିର ପୁଅ, ଓଡ଼ିଆ କଳାକାର, ଓଡ଼ିଆ ପାଲାବାଲା, ଓଡ଼ିଆ ଲୋକ ସଂସ୍କୃତିର ବାହକ, ଶିକ୍ଷାର ବାହକ ମାନେ ତାଙ୍କର ଅପୂର୍ବ ବିନ୍ଧାଣିତ୍ୱରେ ପ୍ରଚାର କଲେ ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ଜୀବନଯାତ୍ରା ଏବଂ ଆମର ଜୀବନଯାତ୍ରାର ପ୍ରଣାଳୀ, ଆମରି ଦର୍ଶନ। ତେଣୁ ଆମେ ସତ୍ୟନାରାୟଣଙ୍କୁ ପୂଜା କରିବାରେ କିଛି ଅସୁବିଧା ନାହିଁ। ଆମେ ସତ୍ୟବୀରଙ୍କୁ ପୂଜା କରୁନେ, ତାଙ୍କର କିଛି ଜିନିଷ ଅଛି ଶିରିଣୀ ଶିରିଣୀକି କରୁଛେ ତାଙ୍କ ଅନୁସାରେ। ପାଲାବାଲା ଷୋଳ ପୂଜାରେ ସେଇ ଅସମିଆ ବଙ୍ଗଳା ଭାଷାର କବିତା ପଢ଼ା ହେଉଛି, କିନ୍ତୁ ଆମ ପାଲାବାଲା ଯେତେବେଳେ ଠିଆ ପାଲା କରୁଛନ୍ତି, କ'ଣ ଆମେ ତାଙ୍କଠୁ ଶୁଣୁଛେ? ଆମର ସାହିତ୍ୟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, କବିସୂର୍ଯ୍ୟ, ଗୋପାଳକୃଷ୍ଣ କି ସଂସ୍କୃତ ସାହିତ୍ୟର କାଳିଦାସଙ୍କଠୁ ମାଘ ପର୍ଯ୍ୟନ୍ତ, ଶ୍ରୀହର୍ଷଙ୍କ ପର୍ଯ୍ୟନ୍ତ। ତେଣୁ ପାଲା ସମ୍ପର୍କରେ ମୋର ଯେହେତୁ ବିଶେଷ ଜ୍ଞାନ ନାହିଁ, ମୁଁ ଆଉ ତାକୁ କହିବାକୁ ଯାଉନି, ଅନ୍ୟ କୌଣସି କଥା ବି କହିବାକୁ ଯାଉନି। ଇଏ ବହୁତ କଥା, ଗୋଟିଏ ଗୋଟିଏ କଥାରେ କଲେ ଏମିତି 4 ଦିନ 5 ଦିନ ଧରିକରି ଅସରନ୍ତି ହୁଏତ ଗପି ହେବ। ୟାକୁ ଗପ ବୋଲି ଭାବନ୍ତୁ ବା ଯାହା ମୁଁ କହିଲି, ସମସ୍ତେ ଆମେ ସମାନ ପ୍ରକାର ଜ୍ଞାନୀ, ଜ୍ଞାନ ବା ତଥାକଥିତ ଯୋଗ୍ୟତାରେ ସମାନ। କେବଳ ମୋତେ ଏଠି ସୁଯୋଗ ମିଳିଥିବାରୁ ଆପଣ ସମସ୍ତଙ୍କ ପ୍ରତି କୃତଜ୍ଞ, ପଣ୍ଡିତ ମହାଶୟଙ୍କ ପ୍ରତି ଯଥେଷ୍ଟ କୃତଜ୍ଞ। ତାଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ଏଠି ଆସିଥିଲି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ବାବୁ।